ଆସନ୍ତାକାଲି ମୋଦି ଆସିବେ, ତାକୁ ନେଇ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ଉତ୍ସବ ପାଳନ ପାଇଁ ରହିଛି ବ୍ୟସ୍ତ ସରକାର। ଏପଟେ ହୁଗୁଳି ଗଲାଣି ରାଜ୍ୟର ଅର୍ଥ ବ୍ୟବସ୍ଥା। ବର୍ଷପୂର୍ତ୍ତି ପାଳନ ଉତ୍ସବରେ ସରକାର ବ୍ୟସ୍ତ ରହିଥିବା ବେଳେ ରାଜ୍ୟର ଅର୍ଥ ବ୍ୟବସ୍ଥା ପ୍ରତି ସରକାରଙ୍କର ନିଘା ନାହିଁ। ନବୀନ ସରକାର ସମୟରେ ଶୃଙ୍ଖଳିତ ଅର୍ଥ ପରିଚାଳନା ପାଇଁ ଓଡ଼ିଶା ସାରା ଦେଶରେ ସୁନାମ ଅର୍ଜନ କରୁଥିବା ବେଳେ ବିଜେପିର ବର୍ଷକର ସରକାର ସବୁକିଛି ଏବେ ବିଗିଡ଼ି ଯାଇଛି। ଡବଲ ଇଞ୍ଜିନ୍ ସରକାରରେ ଡବଲ ଲାଭ ବଦଳରେ ଡବଲ କ୍ଷତି ଏବେ ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଅନୁଦାନ କମିଛି, ରାଜ୍ୟରେ ନିଜସ୍ୱ ଟିକସ, ଅଣଟିକସ ରାଜସ୍ୱ ବି କମିଛି। ଏହା ସହିତ ବଜେଟ୍ ଅଟକଳ ଖର୍ଚ୍ଚ କରିବାରେ ବି ବିଫଳ ହୋଇଛି ମୋହନ ସରକାର। ଏମିତି ଚାଲିଲେ ଆଗକୁ ସ୍ଥିତି ଭୟଙ୍କର ହେବ ବୋଲି ଅର୍ଥ ବିଶେଷଜ୍ଞମାନେ କହିଥିବା ବେଳେ ଏପରି ଅବସ୍ଥା ପାଇଁ ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ବୋଲି ସମୀକ୍ଷକ ମଧ୍ୟ କହିଛନ୍ତି। ଉତ୍ସବ ପାଳନ ପାଇଁ ବ୍ୟସ୍ତ ସରକାର, ଏପଟେ ହୁଗୁଳି ଗଲାଣି ରାଜ୍ୟର ଅର୍ଥ ବ୍ୟବସ୍ଥା। ରାଜସ୍ୱ ସଂଗ୍ରହରେ ଫେଲ୍ ମାରିଛି ସରକାର, ଖର୍ଚ୍ଚ କରିବାରେ ବି ବିଫଳ ହୋଇଛି ସରକାର। କେନ୍ଦ୍ରୀୟ ଅନୁଦାନ କମୁଛି, ହେଲେ ଋଣ ବଢ଼ି ଚାଲିଛି। ବିପର୍ଯ୍ୟସ୍ତ ହେଲାଣି ରାଜ୍ୟର ଆର୍ଥିକ ପରିଚାଳନା। ନବୀନ ସରକାର ଅମଳରେ ରାଜ୍ୟର ଆର୍ଥିକ ପରିଚାଳନା ପାଇଁ ରିଜର୍ଭ ବ୍ୟାଙ୍କ, ନୀତି ଆୟୋଗ, କେନ୍ଦ୍ର ସରକାରଙ୍କଠାରୁ ପ୍ରଶଂସା ମିଳୁଥିଲା। ହେଲେ ସରକାର ବଦଳିବା ପରେ ବଦଳି ଯାଇଛି ରାଜ୍ୟର ଆର୍ଥିକ ସ୍ଥିତି। ବର୍ଷକର ସରକାରରେ ଭୁଶୁଡ଼ି ପଡ଼ିଛି ରାଜ୍ୟର ଅର୍ଥ ବ୍ୟବସ୍ଥା। 2023-2024 ଆର୍ଥିକ ବର୍ଷରେ ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ ମିଳିଥିଲା 21,011 କୋଟି ଟଙ୍କା, ଯାହା ପୂର୍ବ ବର୍ଷଠାରୁ 15.45% ଅଧିକ ଥିଲା। ହେଲେ ମୋହନ ସରକାରରେ ପ୍ରଥମ ବର୍ଷରେ 2024-25ରେ କେନ୍ଦ୍ରୀୟ ଅନୁଦାନ 18.91% ହ୍ରାସ ପାଇ 17,089 କୋଟିରେ ପହଞ୍ଚିଛି। କେନ୍ଦ୍ରୀୟ ଅନୁଦାନ କମିବା ସହ ରାଜ୍ୟର ନିଜସ୍ୱ ଟିକସ ଓ ଅଣଟିକସ ପରିମାଣ ବି କମିଛି। ଅନୁଦାନ ଆଣିବାରେ ଓ ରାଜସ୍ୱ ସଂଗ୍ରହରେ ବିଫଳ ହୋଇଥିବା ସରକାର ଖର୍ଚ୍ଚ କରିବାରେ ବି ଆଣ୍ଠେଇଛନ୍ତି। ହଁ ଆଜ୍ଞା, କେବଳ କେନ୍ଦ୍ର ଅନୁଦାନ କମି ନାହିଁ, ରାଜ୍ୟର ନିଜସ୍ୱ ଟିକସ ଓ ଅଣଟିକସ ରାଜସ୍ୱ ବି କମି ଚାଲିଛି। ଆମେ ଦେଖିବା, 2023-24ରେ ନିଜସ୍ୱ ଟିକସ ପୂର୍ବ ବର୍ଷ ଅପେକ୍ଷା 16.91% ବଢ଼ିଥିବା ବେଳେ 2024-25ରେ ମାତ୍ର 3.65% ବଢ଼ିଛି। ସେହିପରି ଅଣଟିକସ କ୍ଷେତ୍ରରେ 2023-24ରେ ପୂର୍ବବର୍ଷ ଅପେକ୍ଷା 24.0% ବଢ଼ିଥିବା ବେଳେ 2024-25ରେ ବଢ଼ିଛି ମାତ୍ର 3.66%। ଖଣି ରାଜସ୍ୱରେ ତ ବହୁତ ପଛରେ ରହିଛି ଆମ ରାଜ୍ୟ। 2023-24ରେ ପୂର୍ବବର୍ଷ ଅପେକ୍ଷା ଖଣି ରାଜସ୍ୱ 19.76% ବଢ଼ିଥିବା ବେଳେ ଏଥର କମିଛି 9.69%। ଆୟ ସବୁଆଡ଼ୁ କମୁଥିବା ବେଳେ ଖର୍ଚ୍ଚ କରିବାରେ ବି ଫେଲ୍ ମାରିଛି ମୋହନ ସରକାର। 2023-24ରେ ପଞ୍ଚାୟତରାଜ ବିଭାଗ 16,685 କୋଟି ଖର୍ଚ୍ଚ କରିଥିବା ବେଳେ 2024-25ରେ ଖର୍ଚ୍ଚ ହୋଇଛି ମାତ୍ର 8,227 କୋଟି। ଏହା ସହ ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ବିଭାଗ, ମିଶନ ଶକ୍ତି ବିଭାଗରେ ମଧ୍ୟ ଖର୍ଚ୍ଚ ପରିମାଣ ପୂର୍ବ ଅପେକ୍ଷା କମିବାରେ ଲାଗିଛି। ଏହାର ଜବାବ ସରକାର ଦେବାକୁ ପଡ଼ିବ ବୋଲି ସମୀକ୍ଷକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।